ଫୋକସ୍। ସେ ଗୋଟେ କି ଠିଆ ହେଇଛି ଏଠି, ଏଇଟା କିଏ? ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରକାଶ ସିଧାସଳଖ ଆଜି ଗୋଟେ ଏମିତି ଜାଗାକୁ ଆସିଛି, ଆପଣଙ୍କୁ ନୂଆ ପ୍ଲେସ୍ ଲାଗୁଥିବ, କିନ୍ତୁ କୋରାପୁଟର ଆମ ଓଡ଼ିଶାରେ ବହୁତ ସୁନ୍ଦର ପ୍ଲେସ୍। ଦେଖିବାକୁ ଗଲେ ଏଇ ଜାଗାରେ ପୁଷ୍ପା 2, ଦମନ, ଆଗକୁ ଆଗକୁ ବହୁତ ଫିଲ୍ମ ସୁଟିଂ ହେଇଛି। କିନ୍ତୁ ମୁଁ ପ୍ରଥମ ଥର ବ୍ଲଗ୍ କରିବାକୁ ଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୁଁ ଆଗକୁ ଏମିତି ଏମିତି ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଦେଖେଇବି। ଦୟାକରି ଲାଇକ୍ ଦେଲେ ମୁଁ ଜାଣିବି ମୋ ଭାଇମାନେ ମୋତେ ଭଲ ଭଲ ପାଉଛନ୍ତି ଆଉ ସପୋର୍ଟ କରୁଛନ୍ତି। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ସେ ଜାଗା ସବୁ ଯିବା। ବର୍ତ୍ତମାନ ଆମେ କୋରାପୁଟର ଫେମସ୍ ଜାଗା କହିବାକୁ ଗଲେ ଏଟା ସବୁ ଦେଖିପାରୁଥିବେ। ସେପଟର ପୁଷ୍ପା 2 ସୁଟିଂ ହେଇଥିଲା। ଏଇ ବାଟେ ଗାଡ଼ି ସବୁ ପଶୁଥିଲା, ଏଇ ବାଟେ ଗାଡ଼ି ସବୁ ଆସୁଥିଲା। ବର୍ତ୍ତମାନ ସେଇ ବାଟେ ଜାହାଜ ସବୁ ଆସୁଥିଲେ, ଯେଉଁ ମାଓବାଦୀ ମାନେ ଯେଉଁ ଆସୁଥିଲେ, ମାଓବାଦୀ ସିନ୍ ଆମର ଅଛି, ଆପଣ ଦେଖେଇବେ ସବୁ ଚିତ୍ର। ଏପଟେ ମାଓବାଦୀ ଆସୁଥିଲେ, ଏପଟେ ଦେଖିବେ ଜଙ୍ଗଲ। ବିଶେଷ କରି ଆମେ ଏଇ ଜାଗାକୁ ସିନ୍କୁ ଆମେ ସେପଟକୁ ଯିବା, କିନ୍ତୁ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। କିନ୍ତୁ ଆଗକୁ ଆମକୁ ଟିକେ ସପୋର୍ଟ କଲେ ଆମେ ସବୁ ଏମିତି ଏମିତି ପ୍ଲେସ୍ ଦେଖେଇବୁ।
ଦେଖିପାରୁଥିବେ ଲୋକେସନ୍ ସବୁ ତାକୁ ପୁରା ସୁନ୍ଦର ସୁନ୍ଦର ଲୋକେସନ୍। ବର୍ତ୍ତମାନ କୋରାପୁଟର ଲୋକେସନ୍, ସେଥିପାଇଁ ମୁଁ ଗାଡ଼ି ଆଗରେ ବସିଲି। ବହୁତ ସୁନ୍ଦର ଦେଖିବାକୁ, ପୁରା ପ୍ରାକୃତିକ ପରିବେଶ, ପୁରା ଓ। ବର୍ତ୍ତମାନ ଗୋଟେ ପ୍ଲେସ୍ରେ ପହଞ୍ଚିଗଲୁ, ସେ ଦେଖିପାରିବେ। ବର୍ତ୍ତମାନ ଆମେ ସେ ଜାଗାରେ ବର୍ତ୍ତମାନ ପହଞ୍ଚିଲୁ। ସେ ଜାଗାରେ ଆମ ଗାଡ଼ି ଫାଡ଼ି ସବୁ ରହିଲା। ବର୍ତ୍ତମାନ ସେ ଜାଗାରେ ସୁଟିଂ ହେବ। ଆଉ ବହୁତ ସୁନ୍ଦର ଜାଗା ଇଏ କହିବାକୁ ଗଲେ। ଆଉ ବହୁତ କିଛି ଏଠି ଫିଲ୍ମ ହେଇଛି, ସେ ସବୁ ଦେଖିପାରିବା ଆମେ। ସେଠି ଆମର କ'ଣ ସବୁ କାର୍ଯ୍ୟକଳାପ ସେପଟର ସୁଟିଂ ହେବ। ଇଆଡ଼େ ସବୁ ଲାଗିଛି ମାଲକାନଗିରି ଯାଇ ପାହାଡ଼ ଲାଗିଛି, ତା ଭିତରେ ସୁନ୍ଦର ରାସ୍ତା ବି ଅଛି। ଦେଖିପାରୁଥିବେ ସୁନ୍ଦର ଜାଗା ସବୁ। ଦେଖିପାରୁଥିବେ ପୁରା ପ୍ଲେସ୍ ସବୁ ଦେଖି।
କ'ଣ ପଚାରିଲାଣି? ଚାଲ ଯା। ବଢ଼ିଆ ଲାଗୁଛି, ଆସୁଛି ଗୋଟିଟା। ପଇସା ନେଉଛି ହାଡ଼େ ହାଡ଼େ ଦବନି, ଇଆଡ଼େ ସିଆଡ଼େ ଯିବୁ କୁଆଡ଼େ? ଗାଡ଼ି କୁଆଡ଼େ ଯିବି?
ମୁମ୍ବାଇ ହାୱଡ଼ା ଏକ୍ସପ୍ରେସ୍ ଦେଖୁଛନ୍ତି। ବର୍ତ୍ତମାନ ବୋଟିଂଟା ହେଉଛି।
ବଢ଼ିଆ ଲାଗୁଛି ନା?
ଲାଗିବ ତ ଆଉ।
ଦେଖିବ ତ ସୁନ୍ଦର ଜାଗାଟା। ବିଶେଷ କରି ଏଇ ଜାଗାଟା ପୁରା ପ୍ଲେସ୍ଟା ଏଇ ଜାଗାରେ ସୁଟିଂ ହେଲା। ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବୁ କାଲି ରାତି, କାଲି ସକାଳେ ସେଠିକି ଯିବାର ଅଛି। କିନ୍ତୁ ବର୍ତ୍ତମାନ ଏଇ ପ୍ଲେସ୍ରେ ସୁଟିଂ ହେଉଛି। ସୁଟିଂ ପ୍ଲେସ୍ ଦେଖିବାର ତ ସୁନ୍ଦର ସେ ବର୍ତ୍ତମାନ ଜାଗାଟା ସୁନ୍ଦର ଜାଗା। ଦେଖିବା ଭିତରେ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଯାଉଛି। ସେ ଜାଗା ହେଉଛି ବେଷ୍ଟ ଜାଗା ହେଉଛି ପ୍ରାକୃତିକ ପରିବେଶ। ଏଭଳିଆ ପରିବେଶ ବହୁତ ବହୁତ କମ୍ ମିଳେ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ କିଛି ଜାଗା ଥାଇକି ଲୋକମାନଙ୍କର ଦେଖିବାକୁ ବହୁତ ଏଭଳିଆ ଜାଗାକୁ ଚଏସ୍ କରନ୍ତି ନାହିଁ। କିନ୍ତୁ ପ୍ରଥମ ଥର କହିବାକୁ ଗଲେ ଏମିତି ପୁଷ୍ପା 2 ଯେତେବେଳେ ଆସିଲା, ଇଆଡ଼ୁ ଦେ ପୁଷ୍ପା, ଇଆଡ଼ୁ କ୍ୟାମେରା, ଯେତେବେଳେ ପୁଷ୍ପା 2 ଆସିଲା, ତାପରେ ଓଡ଼ିଆ ସିନେମାର ଚାହିଦା ଅଧିକ ବଢ଼ିଲା। ସେଇଆ କହିବାକୁ ଗଲେ ପୁଷ୍ପା 2 ଦମନ ଆସିଲା, ପୁଷ୍ପା 2ର ଦମନ, ତାପରେ କିଛି ବହୁତ କିଛି କୋରାପୁଟ ଫେମସ୍ କରିଦେଲେଣି। ବର୍ତ୍ତମାନ ଫିଲ୍ମ ପାଇଁ ବର୍ତ୍ତମାନ କିଛି କିଛି ପ୍ଲେସ୍ ସବୁ ଧରି ପକେଇଲେଣି। ବିଶେଷ କରି ଆମେ କିଛି ଲୋକାଲ୍ ଭାଇ ପାଖକୁ ଯିବା, ଆମେ ସେଇଟା ବୁଝିବା। ଆସନ୍ତୁ। हेलो भाई, जय जगन्नाथ। भाई, कैसे हो भैया? ଆଚ୍ଛା, ଏ ଭैया ଆମର ଏଇ ଜାଗାରେ କୋରାପୁଟରେ ଅଛନ୍ତି। ଏଇ ଜାଗାରେ କ'ଣ ଭାଇ, ଏଇ ଜାଗା କ'ଣ କହନ୍ତି?
ପଣ୍ଡି ଘାଟ ବୋଲି କହନ୍ତି।
ପଣ୍ଡି ଘାଟ। ଆଉ ପଣ୍ଡି ଘାଟ ଦେଖିପାରୁଛ, ସୁନ୍ଦର ଚେହେରା। ଏଇ ଭାଇମାନେ କ'ଣ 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 କରୁଛନ୍ତି ଭାଇ? ଏପଟେ କ'ଣ ପଢ଼ାପଢ଼ି ଚାଲିଛି ନା କ'ଣ କରୁଛନ୍ତି, ବୁଲାବୁଲି ଚାଲିଛି?
ଏବେ ତ ବୁଲାବୁଲି ଚାଲିଛି, ଟିକେ ଆସିଛି ବୁଲିବାକୁ।
ଆଉ ଭାଇଙ୍କୁ ସିଧାସଳଖ ଚେହେରା ବୁଝିପାରୁଥିବ, ଭାଇଙ୍କର ବୁଲାବୁଲି ସହିତ କିଛି ତାଙ୍କ ପ୍ରାକୃତିକ ପରିବେଶ ବିଷୟରେ ସେ ପୁରା ମଦ୍ୱାରା ହେଉଛନ୍ତି। ଆମେ କିନ୍ତୁ ପ୍ରଥମ ଥର ଆସୁଛୁ ଏ ଜାଗାକୁ, ବହୁତ ସୁନ୍ଦର ଲାଗୁଛି। ଆପଣ କ'ଣ କହିବେ ଏ ବିଷୟରେ? ଏଇ ଆପଣଙ୍କ ପରିବେଶ ବିଷୟରେ କ'ଣ କହିବେ?
ଆସିଛ, ବହୁତ ଖୁସି ଲାଗୁଛି, ଦେଖିବାକୁ ଭଲ ଲାଗୁଛି। ଯେମିତିକି ଏମିତି ଆସି ଲୋକମାନେ ଯାଉଛନ୍ତି, ଏମିତି ଇମ୍ପ୍ରୁଭ୍ ହେଉଛି, ସବୁ ଲୋକମାନେ ଜାଣିବେ, ଶୁଣିବେ।
ଆଚ୍ଛା, କହିବାକୁ ଗଲେ ବହୁତ କିଛି ଫିଲ୍ମ ସୁଟିଂ ହେଉଛି ଏଠି, ଦମନ ହଉ ବା ପୁଷ୍ପା 2 ହଉ, ଏମିତି ଓଡ଼ିଆ ସିନେମାର ଚାହିଦା ଏଠି ବଢ଼ି ବଢ଼ି ଯାଉଛି। ଏଠି ଯେହେତୁ ତମେ ଆପଣ ଲୋକାଲ ଲୋକ, ଆପଣ ବି ଖୁସି ଅନୁଭବ କରିବ ନା?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଅନୁଭବ କରୁଛି।
ସିଧାସଳଖ ଦେଖିପାରୁଥିବେ ଭାଇମାନଙ୍କର ବର୍ତ୍ତମାନ ତାଙ୍କ ବର୍ତ୍ତମାନ ସେଇ ଜାଗାରେ ସେ ରହୁଛନ୍ତି, ସୁଟିଂ କରୁଛନ୍ତି, ବିଶେଷ କରି ଦେଖୁଛନ୍ତି, ଖୁସି ଲାଗୁଛନ୍ତି। ଗୋଟେ ଗୋଟେ ଭାଇ ଗୋଟେ ସିନ୍ କରୁଛନ୍ତି, ତାଙ୍କ ଗାଁ ଲୋକ ବି ଛୁଆ ଗୁଡ଼ା ସିନ୍ କରୁଛନ୍ତି, ସିଏ ବି ଖୁସି ଅନୁଭବ କରୁଛନ୍ତି। ଧନ୍ୟବାଦ ଭାଇ। ତମ ନାଁଟା କ'ଣ ଭାଇ?
ଖଗ।
ଖଗ। ଖଗ କ'ଣ?
ପରଜା।
ଆଚ୍ଛା ଖଗ ଭାଇ, ମୁଁ ଦେଖିବାକୁ ଗଲେ ଗୋଟେ ସକାଳୁ ଜାହାଜରେ ଏମିତି ଏପଟ ସେପଟ ଲୋକ ହଉଥିଲେ, ଏଇଟା କ'ଣ? କୋଉଠୁ ଆସୁଛନ୍ତି ସେମାନେ?
ସେ କେଚଲା ବୋଲି ଗାଁ ଅଛି, ସେଠରୁ ଆସୁଛନ୍ତି ଲୋକମାନେ କୋରାପୁଟ ଯିବାକୁ ହେଲେ ଏଇଠି।
ଆକ୍ଚୁଆଲି କ'ଣ ଗାଡ଼ିର ସୁବିଧା ନାହିଁ ଏଠି?
ଅଛି, ଗାଡ଼ିର ସୁବିଧା, ସେପଟେ ଯାଇକି ଯାଇ ହେବ। ଏଇଟା ଟିକେ ସର୍ଟକଟ୍ ହବ।
ଏଇଟା ସର୍ଟକଟ୍ ହବ, କିନ୍ତୁ ସେପଟେ କେତେ ଲୋକ ରହୁଛନ୍ତି?
ବହୁତ ଲୋକ ଅଛନ୍ତି।
ସେ ସବୁ ଦେଖିପାରୁଛୁ ଆମେ ବର୍ତ୍ତମାନ ଭାଇଙ୍କ ବୁଝିଲେ, ବର୍ତ୍ତମାନ ସେପଟେ କିଛି ଲୋକ ରହୁଛନ୍ତି, କିନ୍ତୁ ସେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଧନ୍ୟବାଦ ଭାଇ। ୟାରି ରିଭର।
ନନ୍ଦପୁର ବାହାରିଲା ଗଲେ ପାଲିବା ବାହାରୁଛି, ପାଲିବା ବାହାରିଲା ଗଲେ ଘରେ।
ପକା ଚାଲା ଡଙ୍ଗାରେ, ଲୋକେସନ ସେପଟକୁ ଯିବ। ସିଧାସଳଖ ଦେଖିପାରୁଥିବେ ଡଙ୍ଗାରେ। ଏ ଗଲା ଗଲା, ଡଙ୍ଗା ବୁଡ଼ିଲା। ପକାଶ ଗଲୁ ରେ ଚାରି ପାଞ୍ଚରେ। ଏ ଜାନା ସେ ଡଙ୍ଗା ମରା କି ବୁଡ଼ିଯିବ ରେ। ପକାଶ, ଡଙ୍ଗା ବୁଡ଼ିଲା। ପକାଶ କଣ ହେଇଗଲା? ଆରେ ପଡ଼ି ପଡ଼ିବ, କିଛି ନାହିଁ। ମୋ ସାଙ୍ଗଟା କିନ୍ତୁ ବାବା ସାଙ୍ଗରେ ବାସିଗଲା, ବାହା ହେଇନି, ଚାଲିଯିବ, ଏନ୍ଜୟ କରିନି ଲାଇଫଟା କିଛି ମଝିରେ। ଡଙ୍ଗା ବୁଲିଗଲା।
ଧନ୍ୟବାଦ। ଡଙ୍ଗାର ମଜା ଟିକେ ଆସିଲା।
ବର୍ତ୍ତମାନ ମଉସା ମାନେ ଡଙ୍ଗାକୁ ପାରିକି ବର୍ତ୍ତମାନ ମଉସା ଯିବେ ଡଙ୍ଗା ସବୁ।
ଆପଣ ସବୁ ଚାଷ କରୁଛନ୍ତି ନିଜ ପାହାଡ଼ ଭିତରେ? ଚାଷ କ'ଣ ହଉଛି?
ପାହାଡ଼ ଭିତରେ ନା, ସେଠି ଜମି ଅଛି ନା।
ଏଠି ଜମି, ଭାଇଙ୍କର ଜମି ଅଛି, ଚାଷ କରୁଛନ୍ତି। ଆଉ ଖୁବ ମଜା ଲାଗୁଛି। କ'ଣ?
ମଉସା ପଦ ପଚାର। ମଉସା, ଏଇଟା ନା ମଉସା, ମଉସା ଏପଟେ।
ଦେଖିପାରୁଛୁ, ଆମେ ଟିକେ ବ୍ଲଗ୍ କରୁଛୁ ଆପଣଙ୍କ ଘର, ଆଉ ଆମେ କୋରାପୁଟ ଆସୁ, କୋରାପୁଟ ଲୋକଙ୍କ ମିଶି ବହୁତ ମଜା ଲାଗୁଛି। ଆଉ ସେଟା ଦେଖିକି ବର୍ତ୍ତମାନ ଆମେ ଯାଉଛୁ ମଉସା ସେପଟକୁ। ଭାଇ, ଆପଣ କ'ଣ ଚାଷ ହେଉଛି? ଆପଣ କ'ଣ ଚାଷ ହେଉଛି? ଚାଷ କ'ଣ ହେଉଛି?
ମାଣ୍ଡିଆ,
ମାଣ୍ଡିଆ, ସେଉ, ଯାହା ବି ତାଙ୍କ ଚାଷ ବୁଝିପାରୁଥିବେ ତାଙ୍କ ଭାଷାରେ।
ଧାନ, ଶୁଆ।
ଆଉ କ'ଣ ଚାଷ ହେଉଛି?
ଆଉ ସବୁ ହଉଛି, ବିରି ହଉଛି।
ହଁ।
ଆଉ ଖାଙ୍ଗୁ ହଉଛି, କାନ୍ଦୁଲ ହଉଛି ଗୋଟେ ଜମିରେ।
ଶସ୍ତା ଏଠି କ'ଣ ସବୁ?
ସବୁ ମଜା। ସୋରିଷ ତେଲ ଏଠି ହୁଏ ବିଶେଷ କରି। ଯୋଉ ସୋରିଷ ତେଲ, ହଁ।
ସୋରିଷ ନାଇଁ, ସେଟା ବାଡ଼ରେ ହବ, ମାଳି ବାଡ଼ରେ ହବ।
ଆଚ୍ଛା, ମାଣ୍ଡିଆ ଫେମସ୍। ଆଉ ରାତି ପାଇଲେ ମାଣ୍ଡିଆ ହିଁ ହୁଏ। ଆଉ ମାଣ୍ଡିଆଠୁ ଆମେ ଗଲାବେଳେ ନେଇକି ଯିବା। କ'ଣ କହୁଛନ୍ତି? ଆସନ୍ତୁ, thank you sir.
1 2 3।
ଆମେ ଦେଖାଉନି। ଏଇ ଯୋଉ ମାଓବାଦୀ ଚିହ୍ନି ପାରୁଛ? ଏଇ ମାଓବାଦୀ। ମାରିଛି ବା। ରୋ, ଚାଲୁ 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 ଚାଲୁ। ଉଠ ପପୁ, ଉଠ ପପୁ, ବସ ବସ ବସ।
ଭାଇ, ଅନ୍ଧାରିଆ ଅଛି ନା।
ଲାଇଟ୍ ମୋର।
ସେଇଥିପାଇଁ ଲେଟ୍ ହେଲା ଆଉ।
ସେଇଠୁ ଧରି ପବନ ଉପାଡ଼ି ଥିବ ଫଟୋ କି ଦାଢ଼ି ପାଇଲା।
ଆରେ।
ଲାଷ୍ଟ ସବୁଠି ଫାଇନାଲ ହେଲା। ସେଠି ଯାଇଥିଲା ଗୁଡା ରୋଲ କରିବାକୁ, ଗୋଟେ ଡମି କରିକି ଚାକର ରୋଲ।
ସେଠି ଆମର ଯାଇଥିଲେ।
ଅପରାଜିତା। ଭିଡ଼ିଓ ନା ଫଟୋ ଉଠଉଛ?
ଖାଇଲୁ କି ନାଇଁ? କିସ ସେଟା? କିସ ଖାଉଛି ଦେଖା କାଇଁ।
ଟାଣି ଦେଇ କାଇଁ ମାଓବାଦୀ ଖାଉଛନ୍ତି ନା? ଖାଇଦିଅ, ଖାଇଦିଅ, ଖାଇଦିଅ। କାହା କାଇଁ? ହଁ, ତଳେ କି କାଇଁ?
ତଳେ ତଳେ।
କୁଆଡ଼େ ଗଲା ବିକ୍ରମ ଭାଇ? କୁଆଡ଼େ ଗଲା? ଆନ୍ଦେଇ କୁଆଡ଼େ ଗଲା?
ସେଇଠି ପଡ଼ିଛି।
ବିକ୍ରମ ଭାଇ, କେଉଁ ପଟ ତମେ? କେଉଁ ପଟରେ ଅନିଲ? ମାଟି ହେଇଗଲା ରେ। ଖୁସି ଗୋଟେ ଆଉ। ଆଉ ଆନନ୍ଦ କୁଆଡ଼େ ଗଲା? ହେ ଫଟୋ ଫଟୋ ହଉଛି ହେଲା।
ଜୁନିୟରଟା ନା ତା ନିବାରେ ଡାକିଛି ଜୁନିୟରଟାକୁ, ସବୁବେଳେ ଜୁନିୟର ବୁଦ୍ଧି।
କ୍ୟାମେରାମ୍ୟାନ ମାର ଫାୟାରିଂ।
ଭାରି ଖୁସି, ଯାହା ଯିବ ଖୋର୍ଦ୍ଧା ଦେଖିବା। ମୁତୁଛି ଆଜ୍ଞା, ମୁତୁଛି ଟିକେ ଟିକେ, ଗାଡ଼ି ଫେଲ ହେଇଯିବ ସେ କଥା କହୁନି ଯାଇକି।
रेडी, चलो टेक करेंगे। उसका नाम
ଠିକ ଆସୁଛି, ଠିକ ସବୁ ଦେଖ, ଠିକ ଆସୁଛି।
ରାତି ବେଳା ଲାଗୁନି।
ଦେଖା ଦିନରେ ଠିକ, ରାତିରେ ଦେଖା।
एक्शन। करेक्ट।